ସୁପ୍ରଭାତ ପିଲାମାନେ, ମୁଁ ତୁମ ପୂର୍ଣ୍ଣ ଗୁରୁମା ତୁମମାନଙ୍କୁ ଆଜି ମାନସାଙ୍କ ପଢ଼େଇବି। ଆଜି ହେଉଛି ମାନସାଙ୍କର କାଳାଂଶ 19। ଏଇ କାଳାଂଶରେ ଆମେ ପଢ଼ିବା ଦୈର୍ଘ୍ୟ ମାପ। ଏଇ କାଳାଂଶରେ ଦୈର୍ଘ୍ୟ ମାପ ଆମେ ପଢ଼ିବା। ଦୈର୍ଘ୍ୟ କଣ? ଲମ୍ବକୁ ଆମେ ଦୈର୍ଘ୍ୟ ବୋଲି ଜାଣିଛେ। କଣ ଲମ୍ବ? ତୁମେମାନେ ଡ୍ରେସ୍ ପିନ୍ଧୁଛ, ଡ୍ରେସ୍ ତମର କିଏ ତିଆରି କରୁଛନ୍ତି? ଦରଜି ତିଆରି କରୁଛନ୍ତି। ଦରଜି ପାଖକୁ ଯେତେବେଳେ ଯାଉଛ, ସେ ତୁମର ପ୍ୟାଣ୍ଟ ଆଉ ସାର୍ଟର ମାପ ନେଉଛନ୍ତି। ସାର୍ଟ କେତେ ମିଟର ଆଉ ପ୍ୟାଣ୍ଟ କେତେ ମିଟର? ନା ପ୍ୟାଣ୍ଟକୁ କିଗ୍ରା ବା ଗ୍ରାମରେ ମାପୁଛନ୍ତି କି? ମିଟର ସେଣ୍ଟିମିଟରରେ ମାପୁଛନ୍ତି। ତାହେଲେ ଆମେ ଜାଣିଲେ ଦୈର୍ଘ୍ୟ ମାପର ଏକକ ହେଉଛି ମିଟର ଆଉ ସେଣ୍ଟିମିଟର। ସେ କୋଉଥିରେ ମାପୁଛନ୍ତି? ମିଟର ଫିତାରେ ମାପୁଛନ୍ତି। ତାହେଲେ ଆମେ ଦୈର୍ଘ୍ୟକୁ ଆମେ ମିଟର ସେଣ୍ଟିମିଟର ଏକକରେ ମାପିଥାଉ ଆଉ ତାକୁ ଆମେ ମିଟର ଫିତା ସାହାଯ୍ୟରେ ମାପିଥାଉ। ତାହେଲେ ତୁମର ମାନସାଙ୍କ ବହିର ପୃଷ୍ଠା 20 ବାହାର କରିବା। 20ରେ ଦୈର୍ଘ୍ୟ ମାପ ଦେଇଛି। ଦୈର୍ଘ୍ୟ ମାପକୁ ଟିକେ ଦେଖ, 1 ନମ୍ବର ଦେଇଛି, ତୁମ ପ୍ୟାଣ୍ଟ ଅପେକ୍ଷା ସାର୍ଟ ତିଆରିରେ 1 ମିଟର 20 ସେଣ୍ଟିମିଟର ଅଧିକ କପଡ଼ା ଲାଗେ। ଯଦି ତୁମ ସାର୍ଟ ତିଆରି ପାଇଁ 2 ମିଟର 40 ସେଣ୍ଟିମିଟର କପଡ଼ା ଲାଗୁଥାଏ, ତେବେ ପ୍ୟାଣ୍ଟ ଓ ସାର୍ଟ ଉଭୟ ତିଆରି ପାଇଁ କେତେ କପଡ଼ା ଲାଗିବ? ପିଲାମାନେ, 1 ମିଟର କେତେ ସେଣ୍ଟିମିଟର ଆଗେ ଜାଣିବା। 1 ମିଟର 100 ସେଣ୍ଟିମିଟର। କଣ ଜାଣିଲେ? 1 ମିଟର 100 ସେଣ୍ଟିମିଟର। 1 ନମ୍ବର କରିବା। 1 ନମ୍ବର, ମୋ ପ୍ୟାଣ୍ଟ ଅପେକ୍ଷା ଅଧିକ କପଡ଼ା ଲାଗେ 1 ମିଟର 20 ସେଣ୍ଟିମିଟର। ସାର୍ଟ ତିଆରି ପାଇଁ କପଡ଼ା ଲାଗିବ 2 ମିଟର 40 ସେଣ୍ଟିମିଟର। ତୁମର ପ୍ୟାଣ୍ଟର କପଡ଼ା କେତେ ଲାଗିବ ବାହାର କରିବା। 1 ମିଟର 20 ସେମି ହେଲା। 40ରୁ 20 ଗଲେ, 40 20 ଗଲେ ହେବ 20, 2ରୁ 1 ଗଲେ ହେବ 1। ତାହେଲେ ରହିବ 1 ମିଟର 20 ସେଣ୍ଟିମିଟରକୁ ସେମି ବୋଲି ଲେଖାଯାଏ। ପ୍ୟାଣ୍ଟ ସାର୍ଟ ତିଆରି ପାଇଁ ମୋଟ କନା ଲାଗିବ ମୋଟ ହେଲା 2ରେ ମିଶିଲେ ହେବ 3 ମିଟର 60 ସେଣ୍ଟିମିଟର। 1 ନମ୍ବର ହେଲା, 2 ନମ୍ବର ହେଲା। ଦେଖ ଆଗେ 26 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଦଉଡ଼ି ଦୁଇ ଖଣ୍ଡ କରି କାଟି ଦିଆଗଲା। ମୋ ଦଉଡ଼ିର ଦୈର୍ଘ୍ୟ 26 ମିଟର। ଦଉଡ଼ିକୁ କାଟି ଦିଆଗଲା ସମାନ ଦୁଇ ଖଣ୍ଡ। ତାପରେ ଦେଇଛି ବଡ଼ ଖଣ୍ଡଟି ସାନ ଖଣ୍ଡ ଅପେକ୍ଷା 2 ମିଟର ଅଧିକ। ବଡ଼ ଖଣ୍ଡଟି ସାନ ଖଣ୍ଡ ଅପେକ୍ଷା ଅଧିକ ଲମ୍ବ ସମାନ 2 ମିଟର। ବଡ଼ ଖଣ୍ଡଟିର ଦୈର୍ଘ୍ୟ ସମାନ 26 ଯୁକ୍ତ 2 ହରଣ 2। 26ରେ 2 ମିଶିଲେ 28 ସେମି ହରଣ 2 ହେଲା 2 କେ 2, 2 ଚଉ 8, 14 ମି। ସାନ ଖଣ୍ଡଟିର ଦୈର୍ଘ୍ୟ 26 ହରଣ 14 ହେଲା 12 ମି। ଅତଏବ ଦଉଡ଼ିର 14 ମିଟର ଓ 12 ମିଟର। ତାପରେ ଦେଖିବା 3 ନମ୍ବର, ଯଦି 75 ସେମି କନାର ଦାମ 600 ଟଙ୍କା ହୁଏ, ତେବେ 1 ମିଟର କନାର ଦାମ କେତେ?
75 ସେମି 66 ଟଙ୍କା। 25 ସେମି କନାର ଦାମ 66 ହରଣ 3, କାହିଁକି ନା 75 ହେଉଛି 25ର 3 ଗୁଣ, ସେଥିପାଇଁ ମୁଁ 3 କରିବି। 3 ଗୁଣେ 6, 3 ଗୁଣେ 6 ହେଲା 22 ଟଙ୍କା। 1 ମିଟର କନାର ଦାମ 22 ଟଙ୍କା ଗୁଣନ 4, 66 ଟଙ୍କା ଯୁକ୍ତ 22 ଟଙ୍କା କଲେ ବି ହବ, 22 ଗୁଣନ 4 କଲେ ବି ହବ, ହେଲା 88 ଟଙ୍କା। କାହିଁକି ନା 4 କାହିଁକି ହେଲା? 25ର 4, 25ର 4 ଗୁଣ କେତେ? 100। 1 ମିଟର ଅଛି 100 ସେମି, ସେଥିପାଇଁ 4 ଗୁଣରେ ବି ହବ, 66ରେ 22 ମିଶେଇଲେ ବି ହେବ। 1 ମିଟର ଏଇ ଗଣିତ ସବୁବେଳେ ପଢେ ନା 88 ଟଙ୍କା। ତାପରେ 4 ନମ୍ବର ଦେଖ, ଯଦି 75 ସେମି, ଯଦି 1 ମିଟର କନାର ଦାମ 40 ଟଙ୍କା ହୁଏ, ତେବେ 60 ସେମି କନାର ଦାମ କେତେ? 1 ମିଟର କନାର ଦାମ 40 ଟଙ୍କା। ତାପରେ କଣ କରିବା? 10 ସେମି କନାର ଦାମ କଣ କରିବା? 40 ହରଣ 10, 4 ଟଙ୍କା। ତାପରେ କରିବା 60 ସେମି କନାର ଦାମ କଣ କରିବା? 24 ଟଙ୍କା। ତାପରେ 60 ସେମି କନାର ଦାମ 24 ଟଙ୍କା। ଦେଖ, 1 ମିଟର କନାର ଦାମ 40 ଟଙ୍କା, ସିଏ ପଚାରିଛି 60 ସେମି କନାର ଦାମ। ଆମେ ଏବେ 10 ସେମି କନାର ଦାମ ବାହାର କଲେ। 10 ହଉଛି 100ର କଣ? 10 ହଉଛି 100ର 10 ଭାଗରୁ ଏକ ଭାଗ। ସେଥିପାଇଁ ଆମେ 40ରେ 10 ଗଣିଲେ ହେଲା 4 ଟଙ୍କା। 60 ସେମି କନାର ଦାମ କେତେ କଣ କଲେ? 6 ଗୁଣିଲେ, 6 କତ ଆସିଲା? 10ର 6 ଗୁଣ ହଉଛି 60, ତେଣୁ ଆମେ 6 ଗୁଣିଲେ କେତେ ହେଲା? 60 ସେମି କନାର ଦାମ 24 ଟଙ୍କା। ତାପରେ ଆମେ କଣ କରିବା? 5 ନମ୍ବର କରିବା। 5 ନମ୍ବର କଣ ଦେଇଛି ଦେଖ, ଗୋବିନ୍ଦ ଘଣ୍ଟାକୁ 8 କିମି ଦୌଡ଼ି ପାରେ, ତେବେ ସେ 28 କିଲୋମିଟର ବାଟ କେତେ ସମୟରେ ଦୌଡ଼ି ପାରିବ? 5 ନମ୍ବର, 8 କିମି ବାଟ ଦୌଡ଼ିବାକୁ ସମୟ ଲାଗିବ 1 ଘଣ୍ଟା। 28 କିମି ବାଟ ଦୌଡ଼ିବାକୁ ସମୟ ଲାଗିବ ସମାନ 28 ହରଣ 8। ଦେଖିଲ, 28ରେ 8 ମାର, 8 ତିରି 24 ହେଲା, 8 4 4, 2 2 ଗଲେ 0। ଆମେ ଯଦି ଏଠି ଗୋଟେ ବିନ୍ଦୁରେ ପକେଇବା, ଏଠି 0 ହବ। ତାହେଲେ କେତେ ହବ? ହଁ, ଏଇଟାକୁ ଆମେ ମିଟର ସେଣ୍ଟିମିଟର କଲେ ବି ହବ, କିନ୍ତୁ ତୁମେ କଣ କରିବ, ତାକୁ ସର୍ଟ କରିବାକୁ ହେଲେ ତେବେ ସେ 28 କିମି 3 ଘଣ୍ଟା 30 ମିନିଟରେ ଦୌଡ଼ିବ। ବୁଝିଲା? ତାପରେ ଆମେ କରିବା 6 ନମ୍ବର। ଜଣେ ଦୋକାନୀ ଗୋଟେ ଥାନରୁ ପ୍ରଥମ ଦିନ 2 ମିଟର 50 ସେମି, ଦ୍ୱିତୀୟ ଦିନ 3 ମିଟର 25 ସେମି, ତୃତୀୟ ଦିନ 4 ମିଟର 50 ସେମି କପଡ଼ା ବିକ୍ରୟ କଲା ପରେ ଦେଖିଲେ ସେ ଅବଶିଷ୍ଟ 5 ମିଟର 75 ସେଣ୍ଟିମିଟର କନା ଅଛି। ତେବେ ଥାନରେ ମୋଟ କେତେ କପଡ଼ା ଥିଲା? କଣ କରିବ? ସବୁକୁ ମିଶେଇଦବ। କେମିତି ମିଶେଇବ? ମିଟର ସେଣ୍ଟିମିଟର କେମିତି ମିଶା ହୁଏ ଜାଣିଛ? ଦେଖ, ଏଇଠି ମିଶେଇବା, ଏଟା 6 ନମ୍ବରର ମିଶେଇବା, ମିଟର ସେଣ୍ଟିମିଟର। ମୁଁ ଖାଲି ମିଶାଣଟା ଲେଖି ଦଉଛି, ତୁମେ ଧାରା କରିବ। କଣ ଲେଖିବ? ଜଣେ ଦୋକାନୀ ଗୋଟେ ଦିନ ପ୍ରଥମ ଦିନ ଥାନରୁ କପଡ଼ା ବିକ୍ରି କଲା ସମାନ 2 ମିଟର 50 ସେମି, ଦ୍ୱିତୀୟ ଦିନ ବିକ୍ରି କଲା ସମାନ 3 ମିଟର 25 ସେମି, ତୃତୀୟ ଦିନ କପଡ଼ା ବିକ୍ରି କଲା ସମାନ 4 ମିଟର 50 ସେମି। ଅବଶିଷ୍ଟ କପଡ଼ା ରହିଲା ସମାନ 5 ମିଟର 75 ସେମି। ତାପରେ ତାର ଦେଖିବ, ତେବେ ଥାନରେ ମୋଟ କପଡ଼ା ଥିଲା ସମାନ କରିକି ଧାଡ଼ିରେ ମିଶା। ମୁଁ ତାକୁ ମିଶା ଦେଖେଇ ଦଉଛି। ମିଟର ସେଣ୍ଟିମିଟର କେମିତି ମିଶା ହବ ଦେଖିଲ। ମିଟର ଜାଗାରେ ମିଟର, ସେଣ୍ଟିମିଟର ଜାଗାରେ ସେଣ୍ଟିମିଟର ଲେଖିବ।
4 ମିଟର 50 ସେମି। ମିଶ 5 5 ମିଶେଇଲେ, 5 5 ମିଶେଇଲେ 10, 0 ରଖିକି 1 1 ରଖିଲା। 1 5 6, 6ରେ 2 ମିଶେଇଲେ 8, 8 5 ମିଶେଇଲେ 13, 13 7 ମିଶେଇଲେ 20। ଏଠି ହେଲା 2, 2ରେ 2 ମିଶେଇଲେ 4, 4 3 ମିଶେଇଲେ 7, 7 4 ମିଶେଇଲେ 11, 11 5 ମିଶେଇଲେ 16। ତାହେଲେ 16 ମିଟର 0 0 0 ଆଉ ଲେଖା ହବନି। ତାହେଲେ ଏ ଅର୍ଥ ହବ 16 ମିଟର। ଏମିତି ତୁମେ ମିଶେଇ ସାରିଲା ପରେ ତାକୁ ଆଉ ଏମିତି ରଫରେ ମିଶେଇବ। ଯେତେବେଳେ ଗଣିତରେ କରିବ, ସେତେବେଳେ ଧାଡ଼ିରେ ମିଶେଇକି ତୁମେ ତାପରେ ଅକ୍ଟେଭ ଲେଖିବ। ତାହେଲେ ପିଲାମାନେ 1 ନମ୍ବର 6 ନମ୍ବର ବୁଝିଲେ। ଏସ୍ତମ୍ଭ ପକେଇବା। ଆନୁଷଙ୍ଗ ମୟୂଖ ବହି 1 6 ନମ୍ବର ଖାତାରେ କର। ତାହେଲେ ପିଲାମାନେ ରହିଲି, ତୁମମାନଙ୍କ ସହିତ ୟା ପରେ।